ସ୍ୱାଗତ। ଦର୍ଶକ ବନ୍ଧୁ, ଦୁର୍ବୃତ୍ତ ବା ଅଭିଯୁକ୍ତମାନଙ୍କର ପୋଲିସ ପ୍ରତି ଭୟ ନାହିଁ। ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ସେମାନେ ଅନେକ ସମୟରେ ପୋଲିସକୁ। ବଡ଼ ବଡ଼ ଘଟଣା ସାମ୍ନାକୁ ଆସିଛି, ରିପୋର୍ଟ ଆସିଛି, କିନ୍ତୁ ସୁବର୍ଣ୍ଣପୁରରୁ ଏମିତି ଏକ ଘଟଣା ଆସିଛି ଯାହାପରେ ଆସନ୍ତୁ ନଜର ପକାଇଦେବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ବୀରମହାରାଜପୁର ଥାନା ହିକୁଟି ITI ପଛପଟେ ଦୁର୍ବୃତ୍ତମାନେ କାଣ୍ଡ ଘଟେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ କହୁଛନ୍ତି, ତାଙ୍କ ଡ୍ୟୁଟି ସାରି ଯେତେବେଳେ ସେ ଫେରୁଥିଲେ ଏମିତି ଏକ ଘଟଣା ଘଟିଥିଲା। ଯୁବତୀ ଜଣକ ଟାଟା ମୋଟର ସର୍ଭିସ ସେଣ୍ଟରରେ କାମ କରୁଥିଲେ। କାମ ସାରି ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ ତିନି ଜଣ ଯୁବକ ତାଙ୍କୁ ଅଟକାଇଥିଲେ, ତାଙ୍କ ମୁହଁରେ ସ୍ପ୍ରେ କରିଥିଲେ। ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରିଛନ୍ତି ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। କାରଣ ପ୍ରଥମେ ସେ ଅଚେତ ଅବସ୍ଥାରେ ଥିଲେ, ଯେତେବେଳେ ଚେତା ପାଇଥିଲେ ସେ ଘରକୁ ଆସିଲା ପରେ ଘରେ ଅଭିଯୋଗ କଲା ପରେ ପୋଲିସ ପାଖରେ ସେମାନେ ଏଫଆଇଆର୍ କରିଥିଲେ। ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ଆଉ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଯୁବତୀଙ୍କର ସମ୍ପର୍କୀୟ। ତେବେ ଆଉ କିଏ କିଏ ସାମିଲ ଅଛନ୍ତି, ଗଣଦୁଷ୍କର୍ମ ଘଟଣା ଘଟିଛି କି ନାହିଁ, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଯୁବତୀ ଜଣକ କହିଛନ୍ତି, ସ୍ପ୍ରେ କଲା ପରେ ତାଙ୍କ ସହିତ ଏଇଭଳି ଭାବେ କାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ଆଉ କିଏ କିଏ ସାମିଲ, କାରଣ କୁହାଯାଉଛି ତିନି ଜଣ ଅଛନ୍ତି, କାରଣ ତିନି ଜଣଙ୍କ ବାଦ ଆଉ କିଏ କିଏ ପ୍ଲାନିଂ କରିଛନ୍ତି କି ନାହିଁ, କ'ଣ ଶତ୍ରୁତା ଥିଲା ଯୁବତୀଙ୍କ ସହିତ ବା ଆଉ କ'ଣ କାରଣ ରହିଛି, ଏସବୁ ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଲା, ବିଚ୍ ରାସ୍ତାରେ ଯେତେବେଳେ କୁହାଯାଉଥିଲା ଯୁବତୀ ଜଣକ ତାଙ୍କ ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେହି ସମୟରେ ଏମାନେ ଛକି ବସିଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଅଲଗା ଥିଲା କି ବା ସେମାନେ ଜାଣିଥିଲେ କି ଯୁବତୀଙ୍କୁ ଯେତେବେଳେ ତନାଘନା କରାଗଲା ପୋଲିସ ତରଫରୁ, ସେମାନଙ୍କ ଭିତରୁ ବା ତିନି ଜଣ କୁହାଯାଉଥିଲା, ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖାଗଲା, ଜଣେ ସମ୍ପର୍କୀୟ ଅଛନ୍ତି, ସିଏ ସବୁଠୁ ଘଟଣାର ଦିଗକୁ ଆଉ ଗୋଟେ ଆଡ଼କୁ ଇସାରା କରୁଛି। କାରଣ ଯଦି ସମ୍ପର୍କୀୟ ଅଛନ୍ତି, ସେ କାହିଁକି ଏମାନଙ୍କ ସହିତ ସାମିଲ ଅଛନ୍ତି? ଯଦି ଗଣଦୁଷ୍କର୍ମ କରାଯାଇଛି, ତାହେଲେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ତାଙ୍କ ପରିବାର ଉପରେ ରାଗ ଥିଲା ନା ଝିଅ ଉପରେ ରାଗ ଥିଲା ନା ଆଉ କ'ଣ ଦିଗ ରହିଛି? ଏସବୁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ରିଆକ୍ସନ ଶୁଣିନିଅନ୍ତୁ।
ଭିକ୍ଟିମଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଯେଉଁ ଫେରୁଥିଲେ, ତାଙ୍କର ଅଫିସ କାମ ସାରି ଫେରୁଥିଲେ, ମାନେ ଏଇ ଯେଉଁ ଟାଟା ମୋଟର୍ସ ସେ ଯେଉଁ ଅଫିସ କାମ ସାରି ଫେରୁଥିଲେ, ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ତାପରେ ତାଙ୍କର ମାନେ ସେ ଅଭିଯୋଗ କରୁଛନ୍ତି ଯେ ମୋତେ ଧର୍ଷଣ କରାଯାଇଛି ବୋଲିକିରି। ଆମେ ତାଙ୍କର ଇଏ ଆମେ ତାଙ୍କର ଏଲିଗେସନ୍ ଉପରେ ଆମେ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ସସ୍ପେକ୍ଟଲି ଆମେ ଦୁଇ ଜଣଙ୍କୁ ରଖିଛୁ।
ସେ କହୁଛନ୍ତି ଯେ ତାଙ୍କର ବଡ଼ିର କିଛି ଅଣ୍ଡରୱେୟାର ମାନେ ଗାର୍ମେଣ୍ଟସ୍ କିଛି ଖୋଲା ଯାଇଥିଲା ଏବଂ ତାଙ୍କର ଦେହରେ ପେନ୍ ହେଉଥିଲା। ତ ଏ ସଂକ୍ରାନ୍ତରେ ସେ ଯେତେବେଳେ ପୋଲିସକୁ ଖବର ଦେଇଥିଲେ, ପୋଲିସ ତାପରେ ତୁରନ୍ତ ଏ ଘଟଣା ବାବଦରେ ଛାନଭିନ କରିଥିଲା। ଆଉ ସେ ଆଲିଗେସନ୍ କରୁଛନ୍ତି ଯେ ତାଙ୍କର କିଛି ଡିଷ୍ଟାଣ୍ଟ ରିଲେଟିଭ୍ ଅଛନ୍ତି, ସେମାନଙ୍କ ନାଁରେ ଜଣେ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ କରୁଛନ୍ତି। କରିଛନ୍ତି ସେ ଦୁଇ ଜଣଙ୍କୁ ଏବଂ ତାଙ୍କର ସାଙ୍ଗରେ ଆଉ ଜଣେ କିଏ ଥିଲେ ବୋଲି ସେ କହୁଛନ୍ତି। ବଟ୍ ସମସ୍ତଙ୍କର ଅନନୋନ୍ କରିଛନ୍ତି, ଜଣଙ୍କର ନୋନ୍ କହିଛନ୍ତି। ତ ସେ ଯେଉଁ known person plus another person, ତାଙ୍କୁ ଆମେ ଡିଟେନ୍ ରଖି ତଦନ୍ତ ଚାଲିଛି।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସୋନପୁର ରିପୋର୍ଟର ମନୋଜ ମିଶ୍ର। ମନୋଜ, ପୁରା ଘଟଣାକୁ ନେଇ ଯେତେବେଳେ ପୋଲିସ ତନାଘନା କରୁଛି, କ'ଣ କାରଣ ସାମ୍ନାକୁ ଆସୁଛି? ଏମାନେ ଜାଣିଥିଲେ କି ନାହିଁ, ତାକୁ ନେଇ ଯେତେବେଳେ ତନାଘନା କରାଗଲା, ଜଣେ ସମ୍ପର୍କୀୟ ତ ଅଛନ୍ତି ତା ଭିତରେ ଜଣାପଡ଼ିଛି, ଆଉ କିଏ କିଏ ଅଛନ୍ତି? ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି, ସବୁକୁ ନେଇ ପୋଲିସର ତଦନ୍ତର ଦିଗ କ'ଣ?
ହଁ, ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଆମେ ପୋଲିସ ସହିତ କଥା ହେଉଥିଲୁ, ଏଇ ଘଟଣା ଘଟିବା ପରେ ଏବେ ପୋଲିସ ତତ୍ପର ଅଛି, ପୋଲିସ ଘଟଣାର ଅନୁସନ୍ଧାନ କରୁଛି। କିନ୍ତୁ ମୁଖ୍ୟ କଥା ଏଠାରେ ଉଠୁଛି ଯେ ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ କେମିତି ତିନି ଜଣ ଉଠେଇ ନେଲେ ଠିକ ସନ୍ଧ୍ୟା ସମୟରେ ଏବଂ ତାକୁ ଦୁଷ୍କର୍ମ କରିଛନ୍ତି ବୋଲି ଯୋଉ ଯାହା ଅଭିଯୋଗ ହେଇଛି, ଏହାକୁ ନେଇ ସାରା ଜିଲ୍ଲାରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଗୋଟେ ପ୍ରକାର ଭୟର ବାତାବରଣ ରହିଛି। ଅପରପକ୍ଷରେ ଦେଖନ୍ତୁ, ଏସପିଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ଏସପି କହୁଛନ୍ତି ଯେ ତାଙ୍କର ନିକଟ ସମ୍ପର୍କୀୟଙ୍କ ନାଁରେ ଜଣଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ଆଉ ଦୁଇ ଜଣ ଅନନୋନ ବୋଲି ସିଏ ଅଭିଯୋଗ କରିଛନ୍ତି ଝିଅ ଜଣକ। ତାପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଅନୁସନ୍ଧାନ ଜାରି ରଖିଛି। ଏପର୍ଯ୍ୟନ୍ତ ପୋଲିସ କନଫର୍ମ କରିପାରୁନାହିଁ ଯେ ସେ ଦୁଇ ଜଣଙ୍କୁ ଗିରଫ କରିଛି ନା ଅଟକ ରଖିଛି। ପୋଲିସକୁ ଯେତେବେଳେ ବି ଆମେ ପଚାରୁଛୁ, ପୋଲିସର କହିବା କଥା ଆମେ ଅଟକ ରଖିଛୁ ଏବଂ ଅନୁସନ୍ଧାନକୁ ଜାରି ରଖିଛୁ ବୋଲି। ଆଉ ଗୋଟିଏ କଥା, ଯେତେବେଳେ ଝିଅର ଡାକ୍ତରୀ ମାଇନା ପାଇଁ ଆଜି ସକାଳୁ ପୋଲିସ ନେଇଥିଲା, ଡାକ୍ତରୀ ମାଇନା ସରିଛି, କିନ୍ତୁ ଡାକ୍ତର ରିପୋର୍ଟ ଆସିବା ପରେ ଯାହା କିଛି କହିହେବ ବୋଲି ଆମକୁ ଏସପି ସୂଚନା ଦଉଥିଲେ ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଯେହେତୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଯାଇଛି, ହୁଏତ ଆଉ କିଛି ଘଣ୍ଟା ପରେ ବା ପୁରା ତଦନ୍ତ ସରିଲା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏଇ କଥାରୁ ଗୋଟେ କଥା ସ୍ପଷ୍ଟ ହେଉଛି, ପୋଲିସକୁ ଆଉ ଡରୁନାହାନ୍ତି ଅପରାଧୀ, କାରଣ ବିଚ୍ ରାସ୍ତାରେ ସନ୍ଧ୍ୟାବେଳେ ମଧ୍ୟ ସେମାନେ ଏଇଭଳି ଭାବେ କାଣ୍ଡ ଘଟାଇବାକୁ ପଛଉନାହାନ୍ତି। ବର୍ତ୍ତମାନ ପୁରା ତଦନ୍ତରେ ଆଉ କିଏ କିଏ ସାମିଲ ଅଛନ୍ତି, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ଲିଷ୍ଟ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।